କନ୍ଧମାଳ ମହୋତ୍ସବ ଓ ପଲିଶ୍ରୀ ମେଳା ଦୀର୍ଘ 5 ଦିନ ପରେ ଉଦଯାପିତ ହୋଇଛି। ଏହି ଉଦଯାପନି ଦିବସରେ ବରେଣ୍ୟ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ, ମାନ୍ୟବର ବିଧାୟକ ଫୁଲବାଣୀ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ସମ୍ମାନୀୟ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗ ଦେଇଥିଲେ। ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରାଯିବା ପରେ ପ୍ରସ୍ତୁତ ହୋଇଥିବା କାର୍ଯ୍ୟସୂଚୀ ଅନୁସାରେ ଶେଷ ସନ୍ଧ୍ୟାର ମହୋତ୍ସବ ରଙ୍ଗୀନ ମଞ୍ଚରେ ସୁଦୂର ମାଲକାନଗିରି ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଦୁରୁଆ ନୃତ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା ଏବଂ ପୁନର୍ବାର ଆସାମରୁ ଆସିଥିବା ଆଦିବାସୀମାନଙ୍କର ପାରମ୍ପରିକ ବିହୁ ନୃତ୍ୟ ଅତି ଚମତ୍କାର ଭାବରେ ପରିବେଷଣ କରିଥିଲେ ଓ ବିହୁ ନୃତ୍ୟର ତାଳେ ତାଳେ ଝୁମିଥିଲେ ହଜାର ହଜାର ଦର୍ଶକ। ପରେ ମଣିପୁର ଆସିଥିବା କଳାକାରମାନଙ୍କ ଦ୍ୱାରା ଅତି ସୁନ୍ଦର ଓ ଚିତ୍ତାକର୍ଷକ ହୋଇଥିବା ନୃତ୍ୟ ପରିବେଷଣ ହୋଇଥିଲା ଏବଂ ଚତୁର୍ଥ ପର୍ଯ୍ୟାୟରେ ସୋନପୁର ଜିଲ୍ଲାରୁ ଆସିଥିବା ରୂପଶ୍ରୀ କଳା ସଂଗଠନର କଳାକାରମାନେ ଅତି ସୁନ୍ଦର ଭାବରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ସମ୍ବଲପୁରୀ ଡ୍ୟାନ୍ସ ପରିବେଷଣ କରିଥିଲେ। ଏହି ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ମହୋତ୍ସବ ପଡ଼ିଆରେ ଉପସ୍ଥିତ ଥିବା ଅଗଣିତ ଦର୍ଶକ। ଶେଷ ସନ୍ଧ୍ୟାରେ ଶେଷ ପର୍ଯ୍ୟାୟର ରକଷ୍ଟାର ରୁକ୍ସୁନା ଟ୍ରୁପ୍ର ଦକ୍ଷ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ନୃତ୍ୟ ମହୋତ୍ସବ ମଞ୍ଚ ଦୁଲୁକିବା ସହିତ ଦୁଲୁକିଥିଲା ଅଗଣିତ ଦର୍ଶକଙ୍କ ହୃଦୟ। କଳାକାରମାନଙ୍କ ସହିତ ନାଚି ଉଠିଥିଲେ ଦର୍ଶକ। କିଛି ସମୟ ଭୁଲି ଯାଇଥିଲେ କନ୍ଧମାଳ ଜିଲ୍ଲାର ଶୀତ କାକରର ଅନୁଭବକୁ, ଅସହ୍ୟ ଥଣ୍ଡା କାକରକୁ ଏବଂ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ଶେଷ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା। କନ୍ଧମାଳ ମହୋତ୍ସବରେ ଅଂଶଗ୍ରହଣ କରିଥିବା Best Discipline Group Malkangiri, Team Humanity Kandhamal, Phulbani for Phulbani Club ଓ ଜବାହର ନବୋଦୟ ବିଦ୍ୟାଳୟ ପୂର୍ବତନ ଛାତ୍ର ସଂଗଠନ ଫୁଲବାଣୀକୁ ବରେଣ୍ୟ ଅତିଥି ଓ କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଦକ୍ଷ ପ୍ରଶାସକ ଶ୍ରୀ ବିଶ୍ୱରଞ୍ଜନ ନାୟକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏତେ ବଡ଼ ଜନସମାଗମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିବାରୁ କନ୍ଧମାଳ ଏସ୍ପି ଶୁଭେନ୍ଦ୍ର କୁମାର ମହାପାତ୍ର ଓ ତାଙ୍କ ସମସ୍ତ ବିଭାଗର ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। Bureau report, Question Hour.